ଆଦିବାସୀ ବହୁଳ ଜିଲ୍ଲା ମାଲକାନଗିରିରେ ଜନ୍ମ ହୋଇ ମଧ୍ୟ ଦିନେ ରାଜ୍ୟ ତଥା ଜିଲ୍ଲା ପାଇଁ ଖେଳ ଖେଳୁଥିଲେ। ଏବେ କିନ୍ତୁ ବଣ ମଲ୍ଲି ହୋଇ ବଣରେ ହଜିଯିବାକୁ ବସିଛି ସେହି ପ୍ରତିଭା। ଅଳ୍ପ ସମୟ ମଧ୍ୟରେ ତୀରନ୍ଦାଜରେ ସାରା ରାଜ୍ୟରେ ନାମ କମାଇଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ି ଏବେ ନିଜ ପେଟ ପାଇଁ ସଂଘର୍ଷ କରୁଛନ୍ତି। ମାଲକାନଗିରି ଜିଲ୍ଲାର ମାଲାଭରମ ଗାଁର ଏରା ତାତି, ଯିଏକି ନିଜ ପରିବାର ଚଳାଇବା ପାଇଁ ଏବେ ମହୁଲ ତୋଳୁଛନ୍ତି। ବାପାର ମୃତ୍ୟୁ ପରେ ମଧ୍ୟ ନିଜ ତାଲିମ ଜାରି ରଖିଥିଲେ ଏରା। କିନ୍ତୁ ଗତ କିଛି ଦିନ ହେବ ମାଙ୍କ ମୃତ୍ୟୁ ହୋଇଯିବାରୁ ସୁନାବେଡ଼ାର ତାଲିମ କେନ୍ଦ୍ର ଛାଡ଼ି ଚାଲି ଆସିଛନ୍ତି ଏରା। ମୁଣ୍ଡ ଉପରେ ଭାଇ ଭଉଣୀଙ୍କ ଭବିଷ୍ୟତ ସହ ନିଜ ଭବିଷ୍ୟତର ଚିନ୍ତା। ଜଙ୍ଗଲରୁ ମହୁଲ, କେନ୍ଦୁପତ୍ର, ତେନ୍ତୁଳି ତୋଳି ବଜାରରେ ବିକ୍ରି କରି ପରିବାର ଚଳାଉଛନ୍ତି।
ବାପା ଆନ୍ଧ୍ର ଯାଇକି 9-10 ବର୍ଷ ହେଉଛି, ଫେରି ନାହାନ୍ତି। ଆଉ ମା ବି ଏଇ ମାର୍ଚ୍ଚ 31 ତାରିଖ ଦିନ ମରିଯାଇଛି। ଆଉ ମୁଁ ତିନି ଭାଇ ଦୁଇ ଭାଇ ଭଉଣୀ ଅଛୁ। ଆଉ ମୂଲ ଫଲ ବେଟି କରି ବିକିକି ଚାଉଳ ଫାଉଳ କିଣିକି ଖାଉଛୁ ଆମେ। ଆଉ ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ ଭଲରେ ରହିପାରିବୁ।
ତାଙ୍କର ବାପା ଆନ୍ଧ୍ରାରେ କାମ କରିବା ପାଇଁ ଯାଇଥିଲେ, ତାଙ୍କେ ଫେରିଲେ ନାହିଁ। ତାଙ୍କର ମା ତିନିଟା ଛୁଆକୁ ଧରିକିରି ବଡ଼ କଷ୍ଟରେ ବଞ୍ଚୁଥିଲେ। କିନ୍ତୁ ଆହୁରି ପୁଣି ତାଙ୍କର ମା ଏ ଗୋଟେ ସପ୍ତାହ ହେଲାଣି ମରିଯାଇଛନ୍ତି। ଆଉ ପିଲା ବହୁତ ଭୋଗୁଛନ୍ତି। ସରକାର ତରଫରୁ କିଛି ସାହାଯ୍ୟତା କରିବେ।
ପିଲାଦିନେ ହାତରେ ଧନୁ ତୀର ଧରି ଜଙ୍ଗଲ ବୁଲି ପକ୍ଷୀ ଶିକାର କରୁଥିଲେ ଏରା। ପ୍ରାଥମିକ ଶିକ୍ଷା ପରେ ଜିଲ୍ଲା କ୍ରୀଡ଼ାଧିକାରୀଙ୍କ ସାହାଯ୍ୟରେ ସୁନାବେଡ଼ାଠାରେ ଥିବା ଏକ ହାଇସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସହ ତୀରନ୍ଦାଜରେ ପ୍ରଶିକ୍ଷଣ ମଧ୍ୟ ନେଉଥିଲେ। ଏହାପରେ ସେ ସେଠାରେ ତୀରନ୍ଦାଜ ଶିକ୍ଷା ଲାଭ କରିବା ପରେ ବିଭିନ୍ନ ଜାତୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଅନେକ ପଦକ ମଧ୍ୟ ହାସଲ କରିଥିଲେ। କିନ୍ତୁ ମାଙ୍କ ମୃତ୍ୟୁ ପରେ ନିଜ ଘରକୁ ଫେରି ଆସିଛନ୍ତି ଏରା। ତେବେ ଦୁଃଖ କଷ୍ଟରେ ଥିବା ଏରାଙ୍କୁ କିଛି ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବାପା ମରିଗଲେ, ହଜି ଆନ୍ଧ୍ରା ଯାଇକି ହଜିଗଲେ। ତାଙ୍କର ଏବେ ମା ବି ନାହିଁ, ମା ବି ମରି ଯାଇଛି, ଗୋଟେ 21ରେ ମରିଗଲେ। ଏବେ ତିନି ଭାଇ ଅଛନ୍ତି, ଖାଇବାର ପିଇବାର ଭଲ ନାହିଁ। ମଳ ଫଳ କୁଟିକି ବିକି ଦେଇକି ଚାଉଳ ଫାଉଳ କିଣିକି ଖାଉଛନ୍ତି। ଆହୁରି ତାକୁ ଦେଖିବାର ଲୋକ କିଏ ନାହିଁ। ତିନି ଭାଇ ଅଛନ୍ତି ଘରେ ସେମିତି। ପିଲା ବି ବହୁତ ଦୂର ଯାଇଛନ୍ତି। ଭାଇମାନଙ୍କୁ ଛାଡ଼ିକି କେମିତି ଯିବି ବଲ, ସେ ବି ପାଠ ଛାଡ଼ିକି ଘରେ ରହୁଛନ୍ତି। ଏଟା ମାନେ ଏବେ ସରକାର ମାନେ ସାହାଯ୍ୟ କଲେ ପିଲାମାନେ ଟିକେ ଭଲରେ ବଞ୍ଚିବେ, ଭଲରେ ତାଙ୍କେ ଶାନ୍ତି ସରକାର ଦେଉଛନ୍ତି ବୋଲେ ଶାନ୍ତିରେ କହିପାରେ।
ଜଙ୍ଗଲରୁ ମହୁଲ ଫୁଲ ତୋଳୁଥିବା ଏହି ତୀରନ୍ଦାଜ ପୁଣି ଧରିବ କି ଧନୁତୀର? ରାଜ୍ୟ ତଥା ଜିଲ୍ଲା ପାଇଁ ପୁଣି ପ୍ରତିଯୋଗିତାରେ ଭାଗ ନେଇ ଆଣିବ କି ଗୌରବ, ନା ଜୀବନର ଦୁଃଖ କଷ୍ଟରେ ବଣ ମଲ୍ଲି ବଣରେ ମଉଳିଯିବ କି?
Bureau report, News 11 Odisha.